କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ହୋପ୍ ଭଲରେ ଥିବେ। ଆଜି ଆକ୍ଚୁଆଲି ଖଡ଼ା ମରା ସଂକ୍ରାନ୍ତି, ଯେଉଁଟାର କିଛି କିଛି ବି ଆଇଡ଼ିଆ ମୋର ନଥିଲା କି ମୁଁ ବି କେବେ ଦେଖିନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ। ଚାଲନ୍ତୁ ଦେଖିବା। ମାନେ ଆମର କ'ଣ କରିବା?
ନା। କ'ଣ କରିବା, ଖାଲି ଏଇରକମ ଟିକେ ପକେଇବା କଥା ଆଉ।
ଭଲ, ମତେ ଆସେନି ଆଉ।
ହଁ, ସୁବିଧା ହେଲା ତତେ।
ଇଏ ତାହେଲେ ଭାବିକି ବୋଧେ ଧଳା ପକେଇଛନ୍ତି, କହିଲେ ଏକୁ ତ ଆସିବନି। ବାବା ବାନ୍ଧି ଚଉରାରେ ବାନ୍ଧି ସାରିଲେଣି।
ନା, ବାନ୍ଧିନା ତ ଇଏ
ଖୁକୁଣ୍ଡି ଗୁଡ଼ା ଛତୁ ଭଳିଆ ହେଇଛି, ମାନେ ଖୁକୁଣ୍ଡି ଗୁଡ଼ା ଛତୁ ଭଳିଆ ହେଇଛି। ଏଇଖିଣା ପିଏ ନା? ହଁ, ମୁଁ ତାଙ୍କୁ କରିଦଉଛି, ରୁହନ୍ତୁ।
ଧୋଇ ଦେଇଥିଲି ନା।
ଏଇ ଯୋଉ ପୁଟୁ ଭାଇ, ଜିତ ବାବାଙ୍କ ସାନ ପୁଅଟା, ସେ ଢେର ଖୁକୁଣ୍ଡି ଆଗରୁ ଛଡ଼ାଏ। ମୁଁ ତ ଖାଏନି, କିନ୍ତୁ ସେ ସବୁ ଛଡ଼ାଏ। ଯାହା କିଛି କାମ କାର୍ଯ୍ୟ ହେଲେ ସବୁ କାମ ସିଏ କରିବ।
ଖୁକୁଣ୍ଡି ବି ତୁ ଖାଉନା?
ନା, ଆମ ଢେର ପୂଜା ସରିଯାଇଛି, ମୁଁ ଟିକେ ଚା ପିଇଦିଏ। କହ ଆଜି କ'ଣ? କହ ଆଜି କ'ଣ? ତୁ କହୁନୁ ଆଜି କ'ଣ? କଣ କହନି ଖଡ଼ା କଟା ସଂକ୍ରାନ୍ତି?
ଖଡ଼ା ଧରନ୍ତି, ମାଛ ପକାନ୍ତି।
ଖଡ଼ା ପକାନ୍ତି, ମାଛ ଧରନ୍ତି।
ଛଡ଼େଇକି ସଫା କରିକି ରଖିନେଇକି ତାପରେ ପୂଜା ହେବ।
ମାମି, ଚଉରାଟା ଧୋଇଛ ନା ଧୋଇଦେମି?
ହଁ, ଚଉରା ଧୋଇଦେବି, ଏ କାରଣ ଗୋଟେ ପଡ଼ିଛି।
ହଉ, ନା କିଛି ନା, ମୁଁ ଧୋଇ ଦଉଛି।
ପାଣି ଆଣ।
ମୁଁ ଏଇଠୁ ନେଇ ଆସିବି।
ଆଖୁ ଅନଖା ସମାନ।
କଣ କଣ ମାମି?
ଅନଖା।
ଅନେକ ଇଏ ଦେଢ଼ ମାମି କିଛି ଶିଖିନଥିବେ, ଜାଣିନଥିବେ। ଏଇଟା ଜାଣିବା କଥା ସତ କଥା ଟିକେ ଟିକେ ହେଲେ ଜାଣିପାରିବୁ, ନହେଲେ କୋଉଠୁ ଜାଣିବୁ?
ଭାଇ କାଟିକି।
ଦୋକାନ ଘର କାହିଁ କରାହବ?
ଦୋକାନ ଘରେ ଘରେ
ଆଉ ନିଜ ଜାଗାରେ ମରା ହବ।
ତ ବାବା ଏଠି କଦଳୀ ପତ୍ର ଆଉ ଗୋଟେ କ'ଣ ପଟୁଆ ଆଣୁଛନ୍ତି।
ଧାନ ଗଛଟା ତ ଆଣିଲନି। ଆମର କୋଉଠି ଧାନ ଗଛ?
ବିଲ ଆମର ଯୋଉଠି ବିଲ ଥିବ ସେଇଠି ଥିବ।
ଧାନ ଗଛଟା ଆଣିଥିଲେ ଏଇଠି ମାରି ଦେଇଥାନ୍ତେ।
କାରପା ବାବା। ଓହୋ, ସେଇଟା। ଏଇଠୁ ଖୋଲି ଗୋଟେ ଗୋଟେ ପୋତା ହବ।
ପୂଜା ସାରି ଖୋଲା କରି ପୂଜା।
ଠାକୁର ଘରକୁ ନିଆ ହବ ନା?
ଠାକୁର ଘର ନା, ଚଉରା କତିରେ ପୂଜା ହବ।
ପୁରା ଫୁଟିଛି।
କହିବ ନା କଳି ଫୁଲ ଅଛି, ପଦ୍ମ ଫୁଲ ବୋଲି କୁଆଡ଼େ ଗଲା?
ଦେଖ ମାମି, ମାମି ପାଇଁ ଗୋଟେ ଆଣିଲେନି?
ନା।
ମାନେ ମାମି ପାଇଁ ଗୋଟେ ଆଣିଥାନ୍ତେ, ମାମି ଗୋଟେ ଦେଇ ଆଣି ମାମି ଗୋଟେ ଦେଇଥାନ୍ତେ।
ଭୋଗ ଆଉ ଦି ନଡ଼ିଆ।
ମାମି ଜାଣିଛନ୍ତି। କଇଁଟା ପା ଧଳା ବାବା।
ଧଳା ଧଳା ଅଛି, ଧଳା।
ଢେର ସ୍ଥଳ ପଦ୍ମ ଫୁଟୁଛି। ତ ଏଇଠି ବାବା ପୂଜା କରିବେ, ମୁଁ ଏଇଠି ବସିକି କ'ଣ କରୁଛି?
କାମ ସାରିକି
ଶଙ୍ଖଟା ଆଣେ।
ଭୋଗ ଏଇ ତସଲା ଛଡ଼େଇଦେବି ନା ଭୋଗ? ନା, ତସଲାର ଭୋଗ ପାଣି ଛଡ଼େଇବି ନା? ହଉ, ନଡ଼ିଆ ପିଟୁଛି।
ମାମି ଶଙ୍ଖ ଆଣିନି, ପିଟିଆ। ଏଟା ମାଟି ସବୁ ପଡ଼ି ଆଣିଛନ୍ତି।
ଖଡ଼ା ରଖିବେନି ଆଗର।
ନାଇଁ ଭାଇ, ଚାରିପିଟି ଚଉରା।
ନା ସେଇଠି ଫଟେଇଦବ।
ଏଇଠି ପା ଅଛି ଏକୁ ଦା।
ଦାରେ ଫଟେଇ ପାରିବ? ଫଟେଇକି ସେଇଠି ଭୋଗ ଦେଇଦେଇ ତସଲା ସହ ପାଣି ସିନ୍ଦୁର ମାରିଛ ନା ଖଡ଼ାର?
ହୁଁ, ମାରିଛନ୍ତି।
ମୁଁ କଳସରେ ମାରିଦେଇଛି।
ମୁଁ ସେଇ ବା ଅନ୍ୟ ଜାତି ଲୋକ।
ଅନ୍ୟ ଜାତି।
ମୁଁ ଜାଣିନି।
ଅନ୍ୟ ଜାତି କଣ?
ସେଇଟା ମାମି ଡାଉଟରେ ଅଛନ୍ତି।
ତସଲାରେ ରଖୁନ। ଅନ୍ୟ ଜାତି ନ ହେଇଥିଲେ ତ ମୁଁ କୁହନ୍ତା ନା।
ଛୁରୀଟା
ସେଇଟାରେ ଟିକେ କାଢିକି କାଟିଦିଅ, ହେଇବା ଦାରେ କାଟିଦିଅ, କାଟିଦେଇ ରଖ। କଦଳୀ ପତ୍ର ହେଇ କଳସ କତିରେ ଭୋଗ ଦିଅ, ଖଡ଼ା କତିରେ ଭୋଗ ଦିଅ, ତସଲା ହେଇଠି ରଖିଦିଅ ଚଉରା ଉପରେ।
ସରିଗଲା ଏଠି ବାବା ପୂଜା।
ଚାଲ। ଏବେ ଦେଖ, ଭୋଗ ରେଡ଼ି ହବ।
ତମ ଖଣ୍ଡେ ନେଇଯାଅ, ସେଇଠି ଭୋଗ ମାରିଦିଅ ପଛରେ।
ଆଉ ସାରି ପତ୍ର ଆଣିବେ ନା?
ହଁ।
ଏ ଫୁଲଟା ଭାରି ଭଲ ଦେଖାଯାଉଛି।
ପୁରା ଖସରା ହେଇଯିବା।
ଏନେ ବୋଉ ଘର ବନ୍ଧା ହବ। ଏଇଟା ଆମେ କାହିଁ ଦିଆ ହୁଏ? ଏଇଗୁଡ଼ା କାହିଁ?
ଆସେ ତ ବୁଝେଇଦେବି। କାରଣ ଅଛି ନା, ଖାଲିଟା ଦିଆହେଉଛି।
ହଁ, ସେ ପଚାରୁଛି ବା। ତ ଆଜି ସଂକ୍ରାନ୍ତି ଆଉ ମୁଁ ବି କ'ଣ ବନଉଛି ସବୁ ଖାଇବା ଟିକେ ଏବେ ଟିକେ ଦେଖିଥାନ୍ତୁ, ଆଉ ବନେଇ ସାରିଲେ ଦେଖିବେ। ଆଉ ଆମର ଆଜି ଗୋଟେ ସ୍ପେଶାଲ ଗେଷ୍ଟ ଆସିଛନ୍ତି, ଆସିଲେ ତାଙ୍କୁ ବି ଦେଖେଇବି। ତ ମୁଁ ଡାଲି କରିସାରିଛି, ଏବେ ଛତୁଟା ହବ ଗୋଟେ, ମସଲା ଟିକେ ଫ୍ରାଏ ହେଇଯାଉ। କେତେ ଜୋର ବର୍ଷା ହେଉଛି ତାସ୍ କି ବର୍ଷା। ମୁଁ ଏଠି ବନେଇ ସାରିଲିଣି କ'ଣ କ'ଣ ଆଜି ସଂକ୍ରାନ୍ତି: ଡାଲି, ମସରୁମ୍, ବୋଇତାଳୁ ଫୁଲ ବରା, ଶାଗ, ଆଳୁ ଚୋଖା, ଦହି ବାଇଗଣ, ଆଉ କ'ଣ ପାମ୍ପଡ଼। କେତେ ଖାଇ କହିଲେ।
ଆଉ ଟାଇମ୍ ହେଇନି। ଆଉ ତାପରେ
ଆଉ ଚାଉଳ କିଣି ଆଣେ, କିଣିଦେବେ।
ଖାଇସାରିଲା ପରେ କଥା ହେବା।
ତ ଫାଇନାଲି ଗେଷ୍ଟ ଆମର ଭାଇ ଆଉ ସିପୁ। ଖାଇକି କହିବ ଖାଲି। ସଂକ୍ରାନ୍ତି ସ୍ପେଶାଲ ଗେଷ୍ଟ ଖାଉଛନ୍ତି ଆଉ।
ଟିକେ ଟିକେ ବଢିଆ। ମା, ତେଲ ମାନେ।
ମୋ ମାମାର କିନ୍ତୁ ତେଲ ନାହିଁ, ଦେଖନ୍ତୁ।
ନା।
ବାବା, ତାହେଲେ ମୁଁ ପୁରା ପାସ୍ ହେଇଗନି।
ନା, ଭଲ ହେଇଛି।
ସେ ଭାଇ କହିଲେ ତୁ ପୁରା ରନ୍ଧା ଠିକ ହେଇଛି। ମୁଁ କହିଲି ତାହେଲେ ମୁଁ ପାସ୍ ହେଇଗନି।
ଠିକ ଅଛି, ଖାଲି ଆଇଁଷଟା ଭଲସେ ହେଇଗଲେ ହେଇଗଲା ଆଉ।
ସେଟା ତୁ ଭାଇ ରାନ୍ଧିକି ଦବ।
ହଁ, ନନଭେଜରେ ଆମେ ରାନ୍ଧିବା।
ନୂଆ ବୋହୂ ଧୀରେ ଧୀରେ
ଚା ପିଇଦବ, ଆସ।
ହଁ।
ଆସ, ଚା ପିଇଦବ।